ପ୍ରିୟ ମଣ୍ଡଳୀ, ଏଇ ଖବର ଦେଲା ପରେ ପିଲାତଙ୍କୁ ଯିହୁଦୀମାନେ କହିଲେ, ମହାଶୟ ପିଲାତ, ବିଚାରପତି ମହାଶୟ, ସେ ବଞ୍ଚିଥିବା ବେଳେ କହିଥିଲେ ସେ ଉଠିବେ ବୋଲି। ତାକୁ ଖବର ଦେଲା ପରେ ହୋଇପାରେ କାଳେ ତାଙ୍କର ଶିଷ୍ୟମାନେ ଚୋରେଇ କରି ନେଇଯିବେ, ଏଥିପାଇଁ ଆପଣ ଅର୍ଡର କରନ୍ତୁ। Hallelujah, hallelujah, hallelujah. ଦେଖନ୍ତୁ ମାଥିଉ ସୁସମାଚାର ତାର 27 ପର୍ବ 63 ପଦ ପଢନ୍ତୁ। Praise the Lord. ଯୀଶୁଙ୍କ ସମ୍ବନ୍ଧରେ କଣ କହୁଥିଲେ ଲୋକମାନେ?
ମହାଶୟ, ଆପଣମାନଙ୍କର ମନେ ପଡୁଅଛି,
ମହାଶୟ, ଆମମାନଙ୍କର ମନେ ପଡୁଅଛି,
ସେହି ପ୍ରବଚକ ଜୀବିତ ଥିବା ସମୟରେ କହିଥିଲା।
କଣ କହୁଛନ୍ତି? ପ୍ରଭୁ ପ୍ରବଚକ ନା ଲୋକମାନେ ପ୍ରବଚକ? ପ୍ରଭୁ କେବେ ମିଥ୍ୟା କହନ୍ତି କି? ସେ କେବେ କହନ୍ତି ନାହିଁ ତ। ଯୀଶୁଙ୍କୁ ସେମାନେ କହୁଛନ୍ତି, ଏ ସେଇ ପ୍ରବଚକ, ନିନ୍ଦା ଦୋଷାରୋପ କରି, ଏମାନେ ଠକ, ତୁମେ ଠକ, ମୁଁ ଠକ, ତୁମେ ଅଳସୁଆ, ମୁଁ ଅଳସୁଆ, କିନ୍ତୁ ଯୀଶୁ ଅଳସୁଆ ନୁହନ୍ତି। Hallelujah, hallelujah. ମାନବ ଜାତି ମିଥ୍ୟାବାଦୀ ଲୋକମାନେ ମିଛ କହନ୍ତି, ଚୋରି କରନ୍ତି, ଡକାୟତ କରନ୍ତି, ମାତ୍ର ପ୍ରଭୁ ଯୀଶୁକୁ ସେମାନେ କହିଲେ ସେ ପ୍ରବଞ୍ଚକ। ହଁ।
ପ୍ରବଚକ ଜୀବିତ ଥିବା ସମୟରେ କହିଥିଲା, 3 ଦିନ ଉତ୍ତାରେ ମୁଁ ଉଠିବି।
ଥିବା ସମୟରେ କହିଥିଲା, 3 ଦିନ ଉତ୍ତାରେ ମୁଁ ଉଠିବି।
ଅତଏବ ତୃତୀୟ ଦିବସ ପର୍ଯ୍ୟନ୍ତ
ଅତଏବ ତୃତୀୟ ଦିବସ ପର୍ଯ୍ୟନ୍ତ
ସମାଧି ସୁରକ୍ଷିତ ହେବା ନିମନ୍ତେ
ସମାଧି ସୁରକ୍ଷିତ ହେବା ନିମନ୍ତେ ହାଲେଲୁୟା।
ଆଜ୍ଞା କରନ୍ତୁ।
65, 65 ପଢନ୍ତୁ।
ପିଲାତ ସେମାନଙ୍କୁ କହିଲେ,
ପିଲାତ ସେମାନଙ୍କୁ ଆଦେଶ ଦେଲେ,
ତୁମ୍ଭମାନଙ୍କର ପ୍ରହରୀ ଦଳ ଅଛି,
ତୁମ୍ଭମାନଙ୍କର ପ୍ରହରୀ ସୈନ୍ୟ ଦଳ ଅଛି, ତୁମମାନେ ଯାଇ ଯଥା ସାଧ୍ୟ ତାହା ତୁମେ ସୁରକ୍ଷିତ କର।
ତୁମ୍ଭେମାନେ ଯାଇ ଯଥାସାଧ୍ୟ ତାହା ସୁରକ୍ଷିତ କର। ତେଣୁ ସେମାନେ ଯାଇ ପ୍ରହରୀ ଦଳ ସହିତ
ସେମାନେ ଯାଇ ସୈନ୍ୟ ଦଳ ସହିତ
ସେହି ପ୍ରସ୍ତରରେ
ସେଇ ପଥରରେ
ମୁଦ୍ରାଙ୍କ ଦେଇ
କାଇସରଙ୍କର ମୁଦ୍ରା ଦେଇ
ସମାଧି ସୁରକ୍ଷିତ କଲେ।
ସମାଧି ସୁରକ୍ଷିତ କଲେ, ଜଗିଲେ। Hallelujah, hallelujah, hallelujah. ଆସ, ଆସ, ରାହୁଲ ଆସ। ଯାଇ ଜଗି ଚାଲ। ଅତି ପ୍ରତ୍ୟୁଷରେ ସ୍ୱର୍ଗରୁ ପରମେଶ୍ୱର ଗୋଟେ ଦୂତକୁ ପଠାଇଲେ। ମୋହନ ଆଜି ଗଲା ଗଲା ଗଲା, ଆମେ ଯାଇ ରହୁଛୁ। ଆଦାମଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମନୁଷ୍ୟକୁ ବିନାଶ ପ୍ରାପ୍ତ କରୁଥିବା ଶତ୍ରୁ।
ଯୀଶୁ ନାମକୁ ଧନ୍ୟବାଦ। ଯା।
ପୁଣି ସେ ମଧ୍ୟ ଆଉ ଗୋଟିଏ ଗୀତରେ କହିଅଛନ୍ତି, ତୁମ୍ଭେ ଆପଣା ଭକ୍ତକୁ
ପୁଣି କହିଅଛନ୍ତି, ତୁମ୍ଭେ ଆପଣା ଭକ୍ତକୁ
କ୍ଷୟ ପାଇବାକୁ ଦେବ ନାହିଁ।
କ୍ଷୟ ପାଇବାକୁ ଦେବ ନାହିଁ।
ଦାଉଦ ତ ଆପଣା ସମକାଳୀନ
ଦାଉଦ ତ ଆପଣା ସମକାଳୀନ ଲୋକମାନଙ୍କ
ଲୋକମାନଙ୍କ ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କର ସଂକଳ୍ପ ଅନୁସାରେ
ମଧ୍ୟରେ ଈଶ୍ୱରଙ୍କର ସଂକଳ୍ପ ଅନୁସାରେ
ସେବକର କାର୍ଯ୍ୟ କଲା
ସେବକର କାର୍ଯ୍ୟ କଲା ଉତ୍ତାରେ ମହାନିଦ୍ରା ପ୍ରାପ୍ତ ହେଲେ
ମହାନିଦ୍ରା ପ୍ରାପ୍ତ ଏବଂ ଆପଣା ପିତୃପୁରୁଷମାନଙ୍କ
ଏବଂ ଆପଣା ପିତୃପୁରୁଷ ମାନଙ୍କ ଠାରେ ସମାଧିସ୍ଥ ହୋଇ କ୍ଷୟ ପାଇଲେ।
ସମାଧିସ୍ଥ ହୋଇ କ୍ଷୟ ପାଇଲେ। କିନ୍ତୁ ଯାହାକୁ ଈଶ୍ୱର
କିନ୍ତୁ ଯାହାକୁ ଈଶ୍ୱର ଉଠାଇଲେ,
ଉଠାଇ ଅଛନ୍ତି, ସେ କ୍ଷୟ ପାଇନାହାନ୍ତି।
ତାଳି ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। ଯୀଶୁଙ୍କୁ ମାଟି ଛୁଇଁ ନାହିଁ ମା। ଆଜ୍ଞା ମାନେ ଜାଣନ୍ତୁ, ଯୀଶୁ ଖ୍ରୀଷ୍ଟ ଈଶ୍ୱର ଥିବା ହେତୁ ସେ କବର ଥିଲେ ମଧ୍ୟ 3 ଦିନ, ଗୋଟେ ଲୋକଟି ମରିଗଲା ପରେ ଗୋଟେ ଦିନ ପରେ କଣ ହେବ? ଟିକେ ଶରୀର ଟିକେ ଗନ୍ଧିବ। ଦ୍ୱିତୀୟ ଦିନ କଣ ହେବ? ଆଉ ଟିକେ ଗନ୍ଧିବ। ତୃତୀୟ ଦିନ କଣ ହେବ? ଆହୁରି ଗନ୍ଧିବ। କିନ୍ତୁ ଯେ ଈଶ୍ୱରଙ୍କର ପୁତ୍ର, ଯେ ପରମେଶ୍ୱର ଯୋଜନାରେ ପୃଥିବୀ ପୃଷ୍ଠର ମାନବ, ସର୍ବ ମାନବ, ସର୍ବ ଜାତିର ଲୋକଙ୍କ ପାଇଁ ଉଦ୍ଧାର କର୍ତ୍ତା ରୂପେ ଆସିଥିବା ଯେଉଁ ଈଶ୍ୱର କ୍ରୁଶବିଦ୍ଧ ହେଲେ, କବରସ୍ଥ ହେଲେ, ମୃତ୍ୟୁଭୋଗ କଲେ, କବରସ୍ଥ ହେଲେ, ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। Hallelujah, hallelujah. ଏଣୁ ମହତ ବିଷୟ, ଦାଉଦ ଏଥି ପୂର୍ବରୁ ଯାହା ମୁଁ କହିଥିଲି, ଦାଉଦ ଆପଣା ସମକାଳୀନ ଲୋକମାନଙ୍କୁ ସେବା କଲେ ସଂକଳ୍ପ ଅନୁସାରେ, କିନ୍ତୁ ସେ କ୍ଷୟ ପାଇଲା। କିନ୍ତୁ ଯାହାକୁ ଈଶ୍ୱର ଉଠାଇଲେ, ସେ ଯୀଶୁ ଖ୍ରୀଷ୍ଟ କ୍ଷୟ ପାଇଲେ ନାହିଁ। ତାଳି ଦେଖ, ଧନ୍ୟବାଦ। Hallelujah, hallelujah. ଏ ପୃଥିବୀ ଇତିହାସ ମଧ୍ୟରେ, ଭାରତ ଇତିହାସ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ, ତାଙ୍କର ପୁନରୁତ୍ଥାନ ଅନନ୍ୟ ଅଟେ। ଏଣୁକରି ଆଜି ସେଇ ସୃଷ୍ଟିକର୍ତ୍ତା ଜୀବିତ ଈଶ୍ୱରକୁ ଆମେ ପୂଜା କରୁଛୁ, ଆରାଧନା କରୁଛୁ। Hallelujah. He is Lord. He is Lord. He has risen from the dead and He is Lord. Every knee shall bow, every tongue confess that Jesus Christ is Lord. ସେ ପ୍ରଭୁ କନ୍ଦୁ, ସେ ପ୍ରଭୁ, ସେ ମୃତ୍ୟୁରୁ ଉଠିଲେ, ସେ ପ୍ରଭୁ କନ୍ଦୁ, ସେ ପ୍ରଭୁ। ସମସ୍ତେ ସେ ତାଳି ମାର ନାହିଁ। ସେ ମୃତ୍ୟୁରୁ ଉଠିଲେ, ସେ ପ୍ରଭୁ। ପ୍ରତି ଜିହ୍ୱା କହିବ, ପ୍ରତି ଆଣ୍ଠୁ ଭାଙ୍ଗିବ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ଆଉ ଥରେ, ଯୀଶୁ ଖ୍ରୀଷ୍ଟ ସେ ପ୍ରଭୁ, ସେ ପ୍ରଭୁ, ଯେ ମୃତ୍ୟୁରୁ ଉଠିଲେ, ସେ ପ୍ରଭୁ। ସମସ୍ତେ କୁହନ୍ତୁ। ସେ ପ୍ରଭୁ, ସେ ପ୍ରଭୁ, ଯେ ମୃତ୍ୟୁରୁ ଉଠିଲେ, ସେ ପ୍ରଭୁ। ପ୍ରତି ଜିହ୍ୱା କହିବ, ପ୍ରତି ଆଣ୍ଠୁ ଭାଙ୍ଗିବ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ହାଲେଲୁୟା। ଯୀଶୁ ମୃତ୍ୟୁ ହେଲା ପରେ ଆରୋହଣ କଲେ ବୋଲି ଲେଖା ହେଇଛି। ଏଫେସୀୟ ପତ୍ରିକା ତାର 4:9 ପଦ ଅନୁସାରେ ଆରୋହଣ ଅର୍ଥ କଣ? ଆରୋହଣ କଲେ ବୋଲେ ତାର ଅର୍ଥ ପାତାଳ ଗର୍ଭକୁ ଚାଲିଗଲେ। ହାଲେଲୁୟା। ଆଦମ ଠାରୁ ଯୀଶୁ ଖ୍ରୀଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେ ଆତ୍ମାମାନଙ୍କୁ ସୁସମାଚାର ପ୍ରଚାର କଲେ ଯୀଶୁ। ତାଳି ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. ସାହାଯ୍ୟ କରନ୍ତୁ। ଏଫେସୀୟ 4:9।
ସେ ଆରୋହଣ କଲେ ବୋଲି
ସେ ଆରୋହଣ କଲେ ବୋଲି କହିବାର ଅର୍ଥ କଣ?
କହିବାର ଅର୍ଥ କଣ?
ପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି।
ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି।
ଏଥିପାଇଁ ସେ ମଧ୍ୟ
ଏଥିପାଇଁ ଯୀଶୁ ମଧ୍ୟ
ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ
ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ
ଆରୋହଣ କଲେ।
ଆର ସ୍ୱର୍ଗାରୋହଣ କଲେ। ତାହେଲେ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା, ହାଲେଲୁୟା। ତେଣୁ ଜୀବିତ ଈଶ୍ୱର ଆଜି ମନୁଷ୍ୟମାନଙ୍କ ପାଇଁ ପ୍ରତି ପାପ ଭୟ, ପ୍ରତି ରୋଗ ଭୟ, ପ୍ରତି ଶୈତାନ ଭୟ ଆଜି ତୁମଠାରୁ ଦୂର କରିବା ପାଇଁ ମୋର ଯୀଶୁ ଆଜି ଉଠି ଅଛନ୍ତି। ତାହେଲେ ଦିଅ ଧନ୍ୟବାଦ। ଧନ୍ୟବାଦ। ଆଜି ମନୁଷ୍ୟ କଣ ଥିଲା? ନରକର ଭୟ। ଆଉ କଣ ଥିଲା? ଶୈତାନର ଭୟ। ଆଉ କଣ ଥିଲା? ପାପର ଭୟ। ନାନା ପ୍ରକାର ଏଇ ପୃଥିବୀରେ ନାନା ଭୟ ବିଭ୍ରାନ୍ତ ହଉଥିବା ଲୋକମାନଙ୍କୁ ସେ କହିଲେ, ଭୟ କର ନାହିଁ, ଭୟ କର ନାହିଁ। ପ୍ରକାଶ ବାକ୍ୟ 1:18 ଅନୁସାରେ ଭୟ କର ନାହିଁ। ଆମ୍ଭେ ଯାଇ ମୃତ୍ୟୁଭୋଗ କରିଅଛୁ, କିନ୍ତୁ ଆମ୍ଭେ ଜୀବିତ ଅଟୁ। Hallelujah, hallelujah. 1:18, 17-18।
ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି।
ପଡ଼ିଗଲି।
ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଧରି କହିଲେ, ଭୟ କର ନାହିଁ।
କହିଲେ, ଭୟ କର ନାହିଁ ମା ମାନେ। ହାଲେଲୁୟା। ଝିଅ, ତୁମର ଜୀବନ ପାଇଁ ଭୟ କର ନାହିଁ, ଶୈତାନ ପାଇଁ ଭୟ କର ନାହିଁ, ରୋଗ ପାଇଁ ଭୟ କର ନାହିଁ, ଭୟ କର ନାହିଁ। ତୁମର ଭବିଷ୍ୟତ ମୁଁ କରିବି, ତୁମ ଜୀବନକୁ ସଜାଡ଼ିବି। ମୁଁ ଯେ ପରମେଶ୍ୱର। ଶୈତାନ ତୁମକୁ କଣ କରୁଥିଲା? ବିନାଶର କଲେ ଉଠିଲା। ହାଲେଲୁୟା, ହାଲେଲୁୟା। ଭୟ କର ନାହିଁ।
ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ।
ଆମ୍ଭେ ପ୍ରଥମ ଓ ଶେଷ, ସ୍ୱୟଂଜୀବୀ।
ଆମ୍ଭେ ମୃତ ହେଲୁ।
ଆମ୍ଭେ ମୃତ ହେଲୁ।
ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ।
ଆଉ ଦେଖ, ହାଲେଲୁୟା। ମୃତ୍ୟୁ ଓ ପାତାଳର କଞ୍ଚି କାଢି ପ୍ରଭୁଙ୍କ ହସ୍ତକୁ ଆସିଲା। ହାଲେଲୁୟା। ମୃତ୍ୟୁର ଚାବିକାଠି କାହା ପାଖରେ ଥିଲା? କାହା ପାଖରେ ଥିଲା? ଶୈତାନ ପାଖରେ। ପାତାଳ ଚାବିକାଠି କାହା ପାଖରେ ଥିଲା? ଶୈତାନ ପାଖରେ। ସେଥିପାଇଁ ସେ ପାତାଳକୁ ଗର୍ଭକୁ ଚାଲିଗଲେ। ସେଥିପାଇଁ ଜଗତରେ ଥିବା ଶୈତାନର ମୁଣ୍ଡକୁ ଛେଚିଲେ। ସେ କଞ୍ଚି କାଢି ପ୍ରଭୁ ଅଧିକାରକୁ ଆସିଲା। Hallelujah, hallelujah. ଭାବିଥିଲା ଶୟତାନ ଦେଇ ଟିକେ ମନ, ଯୀଶୁଙ୍କ ଦୃଷ୍ଟି କଲେ ଯେ କରିବ ନିଜର। ଭାବିଥିଲା ଶୟତାନ ଦେଇ ଟିକେ ମନ, ଯୀଶୁଙ୍କ ଦୃଷ୍ଟି କଲେ ଯେ କରିବ ନିଜର। କେବେ କି ଅପମାନ, କେବେ କି ଅପମାନ।
18 ପଦ, ମାଥିଉ 28:18। ଏବେ କଣ ହେଲା? ମୃତ୍ୟୁର ଚାବିକାଠି ପ୍ରଭୁଙ୍କ ହାତରେ ଆସିଲା, ପାତାଳ ଚାବିକାଠି କଞ୍ଚି ପ୍ରଭୁଙ୍କ ହାତରେ ଆସିଲା। ଅର୍ଥାତ୍ ପରମେଶ୍ୱରଙ୍କର ବାକ୍ୟକୁ, ଅର୍ଥାତ୍ ମିଥ୍ୟାବାଦୀ କହୁଥିବା ଶୈତାନର ମୁଣ୍ଡକୁ ପ୍ରଭୁ ଛେଚିଦେଲେ।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
ପୁଣି ଆଳାପ କରି କହିଲେ, ସ୍ୱର୍ଗ ପୃଥିବୀର ଅଧିକାର ତାଳି ଦିଅନ୍ତୁ, ଜୋରରେ ଦିଅନ୍ତୁ, ଜୋରେ ତାଳି ଦିଅନ୍ତୁ। ସେ କହୁଥିଲା ନାଇଁ କି, ମତେ ଥରେ ପ୍ରଣାମ କର, ମୁଁ ଏସବୁ ରାଜ୍ୟ ସବୁ ତତେ ଦେଇଦେବି, ଏ ପଥରକୁ ତମେ ରୋଟି କରି ଖାଅ, କାହିଁକି ତୁମେ ଭୋକରେ ରହିବ? ମୁଁ ତ ଏଇ ଜଗତର ଅଧିକାରୀ। କିନ୍ତୁ ପ୍ରଭୁ ତାର ଶକ୍ତି ଦେଖିଲେ, ସେ କେତେ ମହାନ, କେତେ ଦୁର୍ବଳ। ତାର ଶକ୍ତି ଆସିଲେ, ଅନେକ ଲୋକମାନେ ଆସିଲେ, କେହି ଶୈତାନକୁ ଶକ୍ତି ହରାଇ ପାରୁନଥିଲେ। କିନ୍ତୁ ସ୍ୱର୍ଗରୁ ଆସୁଥିବା ଈଶ୍ୱରଙ୍କର ପୁତ୍ର ଜଣେ ମାତ୍ର ଶୈତାନ ସହିତ ଯୁଦ୍ଧ କରି ତାକୁ ଜୟ କରିଛନ୍ତି। ତାଳି ଦିଅନ୍ତୁ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଆଜି ଆମମାନଙ୍କ ନିମନ୍ତେ ସ୍ୱର୍ଗର ଦ୍ୱାର ମୁକ୍ତ କରିଅଛନ୍ତି ପ୍ରଭୁ। ଏବେ ଆଉ ପାପ ଭୟ ନାହିଁ, ଶୈତାନ ଭୟ ନାହିଁ, ରୋଗର ଭୟ ନାହିଁ। ଆମ ପାଇଁ ଏକ ଶୁଭ ଶୁଭ ଦିନ ପ୍ରଭୁ କରିଅଛନ୍ତି। ଆମ ପାଇଁ ଆଉ ସ୍ୱର୍ଗ ପ୍ରସ୍ତୁତ ହୋଇଅଛି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଅଥିଲେ। Hallelujah, hallelujah, hallelujah. ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମରି ପ୍ରଭୁ, ମୋରି ପ୍ରଭୁ। ସମସ୍ତଙ୍କୁ ଘୋଷଣା ଯୀଶୁ ଉଠିଛନ୍ତି, ଯୀଶୁ ଉଠିଛନ୍ତି। ଆମ ଚାରିଆଡ଼େ କାହାକୁ ଦେଖନ୍ତି ନାହିଁ, ସେମାନେ ଛୁଅନ୍ତି ନାହିଁ, ଚାଲନ୍ତି ନାହିଁ। ହାଲେଲୁୟା। ଏଠି ନେଇକରି ଯିବ, ଏଠି ନେଇକରି ଯିବ, ଏଠି ନେଇକରି ଯିବ। ହାଲେଲୁୟା। ସେମାନେ ଚାଲିବେ ନାହିଁ, ସେମାନେ ଶୁଣିବେ ନାହିଁ। ତେଣୁକରି ପ୍ରଭୁଙ୍କ ବାକ୍ୟ ଲେଖା ଅଛି ଗୀତ ସଂହିତା 115। ଏଇ ପ୍ରକାର ଶେଷ ମୁଁ କରୁଛି। ଗୀତ ସଂହିତା 115 9 ପଦ ପଢିବ। 115ର 9।
ହେ ଇସ୍ରାଏଲ,
ହେ ଇସ୍ରାଏଲ,
ତୁମ୍ଭେ ସଦାପ୍ରଭୁଙ୍କଠାରେ ନିର୍ଭର କର।
4 4 ପଦରୁ 3 4 ପଢ ମା, 4 3 4 5।
ମାତ୍ର ଆମ୍ଭମାନଙ୍କ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି,
ମାତ୍ର ଆମମାନଙ୍କ ପରମେଶ୍ୱର ତାଳି ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା। ସ୍ୱର୍ଗରେ ଅଛନ୍ତି,
ଯାହା ତାହାଙ୍କର ଇଚ୍ଛା
ଯାହା ତାଙ୍କର ଇଚ୍ଛା
ତାହା ସେ କରିଅଛନ୍ତି।
ସେ କରିଅଛନ୍ତି।
ସେମାନଙ୍କର ପ୍ରତିମା ସବୁ
ସେମାନଙ୍କର ପ୍ରତିମା ସବୁ ରୂପା ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ।
ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି,
ସେମାନଙ୍କର ପାଟି ଅଛି,
ମାତ୍ର ସେମାନେ କଥା କହନ୍ତି ନାହିଁ।
ସେମାନେ କଥା କହିପାରିବେ ନାହିଁ।
ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ।
ସେମାନଙ୍କର ଆଖି ଅଛି, ସେମାନେ ମିଟି ମିଟି କରିପାରିବେ ନାହିଁ।
ସେମାନଙ୍କର କର୍ଣ୍ଣ ଅଛି,
ସେମାନଙ୍କର କାନ ଅଛି, ଆମେ ଶୁଣିଲା ପରି ବୈରୀମାନେ ଶୁଣନ୍ତି ନାହିଁ।
ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ।
ନାକ ସେମାନଙ୍କର ଅଛି, ଆମେ ଶୁଣିଲା ପରେ ଦୁର୍ଗନ୍ଧ ଭଲ ଗନ୍ଧ ଶୁଭିବେ ନାହିଁ, ଶୁଣିବେ ଶୁଙ୍ଘିବେ ନାହିଁ। ହାଲେଲୁୟା।
ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ।
ସେମାନଙ୍କର ହସ୍ତ ଅଛି, ସେମାନେ ଡାଙ୍ଗଡାଙ୍ଗା ରହିବେ। ହାଲେଲୁୟା। କଣ ଡାଙ୍ଗଡାଙ୍ଗା ରହିବେ? ସେ କଣ ଝିଅ ଚବଉଛି କଟି ଚବାଉଛି, କାହିଁକି ତାର ପାଟି ଟିକେ ଭଲ ରହୁନାହିଁ ତ ସେଥିପାଇଁ ଏକା। ସେମାନେ କଣ କରିବେ? ଡାଙ୍ଗ ଡାଙ୍ଗା ରହିବେ। ସେମାନଙ୍କର ହାତ ଅଛି, ସେମାନେ ଛୁଇଁ ପାରିବେ ନାହିଁ।
ଚରଣ ସେମାନଙ୍କର ଅଛି,
ଚରଣ ସେମାନଙ୍କର ଅଛି,
ମାତ୍ର ସେମାନେ ଗମନ କରନ୍ତି ନାହିଁ,
ସେମାନେ ପାଦରେ ଗମନାଗମନ କରିବେ ନାହିଁ।
କିଅବା କଣ୍ଠରେ ସେମାନେ କଥା କହନ୍ତି ନାହିଁ।
କଣ୍ଠରେ ଗଳାରେ ସେମାନେ କଥା କହିପାରନ୍ତି ନାହିଁ। ଆମ ମୁଖ ଦ୍ୱାରା ଆସିଲା ପରି କଥା। ତଳକୁ।
ସେମାନଙ୍କର ନିର୍ମାଣକାରୀମାନେ
ସେମାନଙ୍କର ନିର୍ମାଣକାରୀ ମାନେ
ଓ ସେମାନଙ୍କଠାରେ
ସେମାନଙ୍କଠାରେ ସେମାନଙ୍କୁ ପୂଜା କରିବା ଲୋକମାନେ ସମସ୍ତେ ସେମାନଙ୍କ ତୁଲ୍ୟ ହେବେ।
ନିର୍ଭରକାରୀମାନେ ସେମାନଙ୍କ ତୁଲ୍ୟ ହେବେ।
ତାଳି ଦିଅନ୍ତୁ। ହାଲେଲୁୟା। ଆମମାନଙ୍କର ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଜୀବିତ ଅଟନ୍ତି, ଇତିହାସକୁ ବଦଳାଇଲେ। ପ୍ରଭୁରେ ମୋର ପ୍ରିୟ ମଣ୍ଡଳୀ, ଆଜି ଦିନ ମହାନ ପର୍ବ ଦିନ, ପୁନରୁତ୍ଥାନ ଦିନ, ଉତ୍ଥାନ ପର୍ବରେ ଆଜି ଆମମାନଙ୍କୁ ଏ ସୁବାର୍ତ୍ତା ମୁଁ ଜଣାଉଛି। ସେ ସ୍ୱର୍ଗକୁ ଗଲେ ଯୀଶୁ ଆଉ ଆପଣ ପିତାଙ୍କ ଲଗେ। 4 ପ୍ରଥମ ପିତର 4 ତାର 22 ଶେଷ ପଢନ୍ତୁ।
କଣ କରୁଅଛନ୍ତି? ସ୍ୱର୍ଗରେ ଯାଇ ଦୂତମାନଙ୍କ ଉପରେ, ଅଧିକାର ଉପରେ ସେ କଣ କରିଅଛନ୍ତି? ପ୍ରଥମ ପିତର 4:22। ଯଦି ନାହିଁ, ସେଇ ଯୀଶୁ ଖ୍ରୀଷ୍ଟ
ସ୍ୱର୍ଗାରୋହଣ
ସ୍ୱର୍ଗାରୋହଣ
ସ୍ୱର୍ଗାରୋହଣ କରି ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ
କରି ଈଶ୍ୱରଙ୍କ ଦକ୍ଷିଣ ପାଖରେ ଉପବିଷ୍ଟ ଅଛନ୍ତି।
ଉପବିଷ୍ଟ ଅଛନ୍ତି। ଆଉ ଦୂତମାନେ
ଦୂତମାନେ
କ୍ଷମତାବାନ ଓ ଶକ୍ତିଶାଳୀମାନେ ତାହାଙ୍କ ବଶୀଭୂତ ହୋଇଅଛନ୍ତି।
କ୍ଷମତାବାନ ଶକ୍ତିଶାଳୀ ମାନେ ହାଲେଲୁୟା। ସେଥିପାଇଁ ମୁଁ କହିଲି, ସ୍ୱର୍ଗ ପୃଥିବୀର ଅଧିକାର ସେ ପ୍ରଦତ୍ତ ପାଇଥିଲେ। ହାଲେଲୁୟା। ତେଣୁ ସେ ଶକ୍ତିଶାଳୀ ପ୍ରଭୁଙ୍କୁ ଆମେ ପ୍ରତିଦିନ ସେବା କରିବା। ତୁମ ସଙ୍ଗରେ ରହିବେ। ସେ ସ୍ୱର୍ଗରେ ଗଲେ, କିନ୍ତୁ ତାଙ୍କ ଆତ୍ମାକୁ ଜଗତକୁ ପଠାଇଲେ ସେ ଆତ୍ମାଙ୍କର ପରିପୂର୍ଣ୍ଣତା ମଧ୍ୟରେ, ଏବଂ ସେ କଣ ଦେଇ ଯାଇଛନ୍ତି? ବାଇବଲ ଦେଇ ଯାଇଛନ୍ତି। ହାଲେଲୁୟା। ତେଣୁକରି ବା ଆମେ ଅନେକ ଥର ଗୀତ ଗାଉଥିବୁ, ମୁଁ ବାଇବଲକୁ ଭଲ ପାଏ, ସେ ବି ମତେ ଭଲ ପାଏ। ମୁଁ ଯୀଶୁକୁ ଭଲ ପାଏ, ସେ ବି ମତେ ଭଲ ପାଏ। ମୁଁ କହିଲା ପରେ ଏ କଥା ମୋ ପାଇଁ ନୁହଁ, ଆପଣମାନେ ସମସ୍ତଙ୍କ ପାଇଁ। ହାଲେଲୁୟା। ମୁଁ ବାଇବଲକୁ ଭଲ ପାଏ, ତାପରେ ମୁଁ ଯୀଶୁକୁ ଭଲ ପାଏ, ସେ ବି ମତେ ଭଲ ପାଏ। ମୁଁ ବାଇବଲକୁ ଭଲ ପାଏ, ସେ ବି ମତେ ଭଲ ପାଏ।
ବାଇବଲକୁ ମୁଁ ଭଲ ପାଏ। ହାଲେଲୁୟା।
ଝିଅ ପାଇଁ ଠକି ଦେଇନା, ଧୋକା ଦେଇନା ଜାଗ। ଅନେକ ଝିଅ ପୁଅକୁ ପ୍ରେମ କରି ଧୋକା ଦେଉଛନ୍ତି। କେତେ ଦିନ ଭଲ ରହିକି ତାକୁ ଲାତ ମାରି ଯା। କେତେ ସ୍ୱାମୀ ସ୍ତ୍ରୀ ପ୍ରେମ କରି ଭଲ ଭାବୁଛନ୍ତି, ଲାତ ମାରି ଯା ଯା, ତୋର ସୁନା ରୂପା ମୁଇଁ ନେବି ନା ତୋତେ ଦେବି? ଯା, ସୁନା ରୂପା କାଢି ଦେବି, ବିଡ଼ି ସଙ୍ଗାଇ ଯା। ଦେଖୁଛ ଯାକ, ଯାହାକୁ ତୁମେ ବିବାହ ଅଛ, ଯାହାକୁ ତୁମେ ପ୍ରେମ କରିଅଛ, ମୃତ୍ୟୁ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଭୁ ଦେଇଛନ୍ତି, ପ୍ରଭୁ ତୁମକୁ ଯୋଗାଇଛନ୍ତି ବୋଲେ ସବୁଦିନ ପାଇଁ ତା ସହିତ ଏକ ଚୁକ୍ତି କରି ଦୃଢ଼ ସହିତ ବଞ୍ଚିବାକୁ ଚେଷ୍ଟା କର। ହାଲେଲୁୟା, ହାଲେଲୁୟା। ଆଜି ଯୀଶୁ ମଧ୍ୟ ଆପଣଙ୍କ ସହିତ, ତୁମେ ଯୀଶୁଙ୍କ ସହିତ ବାପ୍ତିସ୍ମ ଦ୍ୱାରା ଚୁକ୍ତି କରିଅଛନ୍ତି, ମରିବା ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା କର। ହାଲେଲୁୟା। ସେ ତୁମକୁ ପ୍ରେମ କରୁଛନ୍ତି, ତୁମେ ମଧ୍ୟ ତାକୁ ପ୍ରେମ କର। ତାଙ୍କ ବଚନକୁ ତୁମେ ପାଳନ କର, ତାଙ୍କ ବାକ୍ୟ ଦ୍ୱାରା ତୁମେ ଚାଲ, ତୁମର ପାଇଁ ସ୍ୱର୍ଗ ଅଛି। ହାଲେଲୁୟା। ତେଣୁକରି ଯୀଶୁ ଖ୍ରୀଷ୍ଟ ଏ ଜଗତରେ ମାନବ ଶକ୍ତି ଅପେକ୍ଷା, ମନୁଷ୍ୟ ଶକ୍ତି ଅପେକ୍ଷା ସେ ଶକ୍ତିଶାଳୀ ଅଟନ୍ତି। ତେଣୁକରି ପ୍ରଭୁ କଣ କହିଲେ? ଫିଲିପି ତାର 2:7 ଅନୁସାରେ ସବୁ ନାମ ଅପେକ୍ଷା, ସବୁ ନାମ ଅପେକ୍ଷା, ଫିଲିପି ତାର 2 ଶେଷ ଥର ମୁଁ କହିଦେଉଛି। Praise the Lord, hallelujah. Philippi 2 ପର୍ବ 7 9, 7ରୁ 9 ପର୍ଯ୍ୟନ୍ତ। ଫିଲିପିୟ 2:7 9।
କିନ୍ତୁ ମନୁଷ୍ୟ ସଦୃଶ ହୋଇ,
ମନୁଷ୍ୟ ସଦୃଶ ହୋଇ,
ଦାସ ରୂପ ଧାରଣ କରି,
ଦାସ ରୂପ ଧାରଣ କରି, ଆପଣାକୁ ଶୂନ୍ୟ କଲେ,
ଆପଣାକୁ ଶୂନ୍ୟ କଲେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ,
ମନୁଷ୍ୟ ଭାବରେ ଦେଖାଯାଇ, ମୃତ୍ୟୁ ପର୍ଯ୍ୟନ୍ତ,
ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ,
କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ, ଆଜ୍ଞାବହ ହୋଇ,
ଆଜ୍ଞାବହ ହୋଇ, ଆପଣାକୁ ଅବନତ କଲେ।
ଆପଣାକୁ ଅବନତ କଲେ।
ଏହି କାରଣରୁ, ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ
ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି।
ପୁଣି ସମସ୍ତ
ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି।
ସର୍ବୋତ୍କୃଷ୍ଟ
ହାଲେଲୁୟା। ସେଥିପାଇଁ ଏଇ ନାମରେ ହିଁ ପରିତ୍ରାଣ ମୁକ୍ତି ଅଛି। ହାଲେଲୁୟା। ମନୁଷ୍ୟ ଏଇ ପୃଥିବୀରେ ଚତୁର୍ଦିଗରେ ବୁଲି ବୁଲି ମୁଣ୍ଡ ବାଡ଼ାଇ କରି ତାର ଜୀବନ କ୍ଷୟ କଲେ ମଧ୍ୟ ତାକୁ ମୁକ୍ତି ନାହିଁ, କେବଳ ଯୀଶୁଙ୍କ ନାମରେ ମୁକ୍ତି ଅଛି। ହାଲେଲୁୟା। ତେଣୁକରି ଏ ଯୀଶୁ ଜୀବିତ, ସେ ମହାନ ଶକ୍ତିଶାଳୀ ପ୍ରଭୁ, ଶୈତାନ ଅପେକ୍ଷା ଶକ୍ତିଶାଳୀ ପରମେଶ୍ୱର ହୋଇ ସେ ଲୋକମାନଙ୍କ ପରିତ୍ରାଣ ଏବଂ ସ୍ୱର୍ଗର ପଥ ଦେଖିଥିବା ସେ ଯୀଶୁ ଆଉ ସେ ସ୍ୱର୍ଗ ଯାଇଅଛନ୍ତି, ପୁଣି ଜଗତକୁ ଆସିବେ, ମନୁଷ୍ୟକୁ ବିଚାର କରିବେ। ଏଥିପାଇଁ ସାବଧାନ ହୋଇ ବାକ୍ୟ ସହିତ, ପ୍ରାର୍ଥନା ସହିତ ଆଗକୁ ବଢ଼ନ୍ତୁ। ବାକ୍ୟରେ ପ୍ରଭୁ ସବୁ ଆଶୀର୍ବାଦ କରନ୍ତୁ। ଆମେନ୍।